ବର୍ତ୍ତମାନ ସବୁଠାରୁ ବଡ଼ ଖବର, ରାମଦେବଙ୍କୁ ତ୍ରାହି ନାହିଁ। ପତଞ୍ଜଳି ଆୟୁର୍ବେଦ କମ୍ପାନୀର ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ପୁଣି ରାମଦେବଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଖାଲି ରାମଦେବ ନୁହନ୍ତି, କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବାଲକ୍ରିଷ୍ଣାଙ୍କ ଉପରେ ମଧ୍ୟ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ସତ୍ୟପାଠ ମାଧ୍ୟମରେ ପତଞ୍ଜଳି କମ୍ପାନୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲା, କିନ୍ତୁ କୋର୍ଟ ତାହା ଗ୍ରହଣ କରିନାହିଁ। ପତଞ୍ଜଳି ଆୟୁର୍ବେଦ କମ୍ପାନୀକୁ ଶକ୍ତ ଝଟକା। ଏହାର ପ୍ରତିଷ୍ଠାତା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ବାଲକ୍ରିଷ୍ଣାଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କମ୍ପାନୀ ତରଫରୁ କରାଯାଇଥିବା ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ସଫା ସଫା ଅଗ୍ରାହ୍ୟ କରିଦେଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଏ ଅମାନୁଲ୍ଲାଙ୍କ ଖଣ୍ଡପୀଠ ପତଞ୍ଜଳି କମ୍ପାନୀର ପକ୍ଷରୁ ହୋଇଥିବା ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିନାହାନ୍ତି। ଖଣ୍ଡପୀଠ କହିଛନ୍ତି ଯେ କେବଳ କାଗଜରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଲେଖା ହୋଇଛି, କିନ୍ତୁ ଭୁଲ ସୁଧାରିବା ମୁଡ୍ରେ ଥିବା ଭଳି ସେମାନେ ଲାଗୁନାହାନ୍ତି। ଏ ହେଉଛି ସେଇ ବଡ଼ ଖବର ଯାହା ଆସି ପହଞ୍ଚୁଛି। ରାମଦେବଙ୍କୁ ତ୍ରାହି ନାହିଁ। ପତଞ୍ଜଳି ଆୟୁର୍ବେଦ କମ୍ପାନୀର ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ପୁଣି ରାମଦେବଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଖାଲି ରାମଦେବ ନୁହନ୍ତି, କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବାଲକ୍ରିଷ୍ଣାଙ୍କ ଉପରେ ମଧ୍ୟ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ସତ୍ୟପାଠ ମାଧ୍ୟମରେ ପତଞ୍ଜଳି କମ୍ପାନୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲା, କିନ୍ତୁ କୋର୍ଟ ତାହା ଗ୍ରହଣ କରିନାହିଁ। ପତଞ୍ଜଳି ଆୟୁର୍ବେଦ କମ୍ପାନୀକୁ ଶକ୍ତ ଝଟକା। ଏହାର ପ୍ରତିଷ୍ଠାତା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ବାଲକ୍ରିଷ୍ଣାଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କମ୍ପାନୀ ତରଫରୁ କରାଯାଇଥିବା ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ସଫା ସଫା ଅଗ୍ରାହ୍ୟ କରିଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଏ ଅମାନୁଲ୍ଲାଙ୍କ ଖଣ୍ଡପୀଠ ପତଞ୍ଜଳି କମ୍ପାନୀ ପକ୍ଷରୁ ହୋଇଥିବା ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିନାହିଁ। ଖଣ୍ଡପୀଠ କହିଛନ୍ତି ଯେ କେବଳ କାଗଜରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଲେଖା ହୋଇଛି, କିନ୍ତୁ ଭୁଲ ସୁଧାରିବା ମୁଡ୍ରେ ଥିବା ଭଳି ସେମାନେ ଲାଗୁନାହାନ୍ତି। Bureau report, Focus Plus.